ଆଜି ମୁଁ ଆପଣମାନଙ୍କ ସହିତ କୋବି ପକୋଡା ରେସିପି ସେୟାର କରିବା ପାଇଁ ଯାଉଛି। ସେଥିପାଇଁ କୋବିକୁ ଭଲ ସେମିତି ପତଳା ପତଳା ସେପ୍ରେ ଏଠି କାଟିକି ରଖିନେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, କିଛି ଚିକେନ୍ ମସଲା, କିଛି ଗରମ ମସଲା, ତା ସହିତ ଏଠି କିଛି ଧନିଆ ପାଉଡ଼ର ଦେଇଦେଇଛି। ଧନିଆ ପାଉଡ଼ର ଟିକେ ଅଧିକା ନେବେ। ଏବେ ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି, ତା ସହିତ ରାଗ ପାଇଁ କିଛି ରେଡ଼୍ ଚିଲି ପାଉଡ଼ର। ଏବେ କିଛି ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ସାରିଲା ପରେ ଗୋଟେ ଫୁଲ୍ ବାଉଲ୍ ଏଠି ମଇଦା ନେଇଯାଇଛି। ଆପଣ ମଇଦା ବଦଳରେ ବେସନ ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ ଦେଇଦେଇଛି କିଛି କର୍ଣ୍ଣଫ୍ଲୋର୍, ତା ସହିତ ଏଠି କିଛି ଫୁଡ଼୍ କଲର୍ ନେଇଯାଇଛି। ଏଇଟା ଆପଣମାନଙ୍କ ପାଇଁ ପୁରା ଅପସନାଲ୍ ଅଛି। ପ୍ରଥମେ ଏଠି ପାଣି ନ ଦେଇକି ହାତରେ ଭଲ ସେମିତି ମିକ୍ସ କରି ନେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇକି ରଖିନେବେ। ଏବେ ମୁଁ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଅଧଘଣ୍ଟା ପରେ ଭଲସେ ତେଲ ଗରମ କରିସାରିଲା ପରେ ଏମିତି ଭଲସେ ତାକୁ ଛାଣି ନେଇଛି। ଦୁଇ ପଟ ସାଇଡ଼କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଛାଣି ନେବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ହେଇଯିବା ପରେ ଗୋଟେ ଛଣା ସାହାଯ୍ୟରେ ଏଠି ମୁଁ ବାହାରି କରି ନେଇଛି। ତେବେ ଏବେ ଆମର ପ୍ରସ୍ତୁତ ହେଇଯାଇଛି କୋବି ପକୋଡା। କମେଣ୍ଟ ସେକ୍ସନରେ ଜଣାଇ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।